ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଓଡ଼ିଆର ମିଡ୍ ଡେ ବୁଲେଟିନ୍କୁ ସ୍ୱାଗତ ଜଣାଉଛି ମୁଁ ସତ୍ୟବ୍ରତ। ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର କିଛି ପ୍ରମୁଖ ଘଟଣା ଉପରେ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟର ୱେବସାଇଟ୍ ହ୍ୟାକ୍, ଏଏନ୍ଆଇ ସୂତ୍ରରୁ ମିଳିଲା ଖବର। ହ୍ୟାକିଂ ପଛରେ ଚୀନ। ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣ ଦେଲେ ସ୍ପଷ୍ଟୀକରଣ। ବଦଳିଲା ଦବଙ୍ଗ ଷ୍ଟାର ସଲମାନଙ୍କ ଠିକଣା। କଏଦୀ ନମ୍ବର 106, ସେଲ୍ ନମ୍ବର 2, ଯୋଧପୁର ଜେଲରେ କାଟିଲେ ରାତି। ଜେଲ୍ ଯନ୍ତ୍ରଣାରୁ ତ୍ରାହି ଦେଇପାରେ ବେଲ୍। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଧୋଇଯାଇଛି ସଂସଦର କାର୍ଯ୍ୟ ଦିବସ। କାର୍ଯ୍ୟଧାରା ସ୍ୱାଭାବିକ କରିବା ଦାବିରେ ଧାରଣା ଦେବେ ବିଜେପି ସାଂସଦ। ସାମାନ୍ୟ ବର୍ଷାରେ ରାଜଧାନୀ ବେହାଲ। ପଦାରେ ପଡ଼ିଲା ସ୍ମାର୍ଟ ସିଟିର ଡ୍ରେନେଜ୍ ବ୍ୟବସ୍ଥା। ବର୍ଷା ଦିନ ପୂର୍ବରୁ ସ୍ଥିତି ସଜାଡ଼ିବାକୁ ବିଏମ୍ସି କରିବ ଉଦ୍ୟମ। କିଛି ଦିନର ନୀରବତା ପରେ ନୟାଗଡ଼ରେ ପୁଣି ମାତିଲେ ଲୁଟେରା। ଦିନ ଦ୍ୱିପ୍ରହରେ ବନ୍ଧୁକ ମୁନରେ ଲୁଟିଲେ 226 ପ୍ୟାକେଟ୍ ବନ୍ଧକ ଓ ନଗଦ ଟଙ୍କା। ଗୋଟିଏ ଦିନରେ ଦୁଇଟି ବ୍ୟାଙ୍କରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଆସୁଛି ମହାବିଷୁବ ସଂକ୍ରାନ୍ତି। ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ ଆରମ୍ଭ ହେଲାଣି ଗହଳ ଚହଳ। ପ୍ରସିଦ୍ଧ ଦଣ୍ଡ ନାଚରେ ଦୁଲୁକୁଛି ରେଣୁକା ତଟ ଓ ରୁଚିକଗିରି। ଆଜି ରାଜ୍ୟଗୋଷ୍ଠୀ କ୍ରୀଡ଼ାର ତୃତୀୟ ଦିନ। ଭାରତ ହାତରେ 5 ପଦକ, ନିରାଶ କରୁଛନ୍ତି ଫେଭରିଟ୍। ଆସନ୍ତା 25 ତାରିଖରେ ହେବ ଏହି କ୍ରୀଡ଼ା ମହାକୁମ୍ଭର ଉଦଯାପନ। ପ୍ରତିରକ୍ଷା ମନ୍ତ୍ରଣାଳୟର ୱେବସାଇଟ୍ ଉପରେ ଚାଇନିଜ୍ ହ୍ୟାକରଙ୍କର ସାଇବର ଆଟାକ୍। ୱେବସାଇଟ୍ର ହୋମ୍ ପେଜ୍ରେ ଚାଇନିଜ୍ ଶବ୍ଦ ଆସିବା ପରେ ୱେବସାଇଟ୍ ହ୍ୟାକ୍ ହୋଇଥିବା ନେଇ ସୂଚନା ମିଳିଥିଲା। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଥିବା ବେଳେ ତୁରନ୍ତ ଏହାକୁ ରିକଭରି କରାଯିବ ବୋଲି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଡୋକଲାମର ସ୍ଥିତିକୁ ନେଇ ଭାରତ ଚୀନ ମଧ୍ୟରେ ଆରମ୍ଭ ହୋଇଥିବା ବିବାଦ ଦିନକୁ ଦିନ ତିକ୍ତ ହେଉଥିବା ବେଳେ ଭାରତୀୟ ପ୍ରତିରକ୍ଷା ବିଭାଗର ୱେବସାଇଟ୍ରେ ଚାଇନିଜ୍ ଶବ୍ଦର ସ୍ଥିତିକୁ ଆହୁରି ସ୍ପର୍ଶକାତର କରିଛି। ଚୀନା ଡ୍ରାଗନର ସବୁ ପଇଁତରାର ମୁହଁତୋଡ଼ ଜବାବ ଦେଇ ଆସୁଥିବା ଭାରତ ଚାଇନିଜ୍ ହ୍ୟାକରଙ୍କ କାରନାମାରେ ଆହୁରି ଅଧିକ ସତର୍କ ହୋଇଅଛି। ମନ୍ତ୍ରଣାଳୟର ୱେବସାଇଟ୍ ଖୋଲିବା ପରେ ସେଥିରେ ଇଂରାଜୀ ଏବଂ ହିନ୍ଦୀରେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଲେଖାଥିବାର ଦେଖିବାକୁ ମିଳିଥିଲା। ତେବେ ପେଜ୍ ଖୋଲିବାକୁ ବହୁ ସମୟ ଲାଗୁଅଛି। ସରକାରୀ ୱେବସାଇଟ୍ର ପରିଚାଳନା ଦାୟିତ୍ୱରେ ଥିବା ନ୍ୟାସନାଲ୍ ଇନଫର୍ମାଟିକ୍ସ ସେଣ୍ଟରକୁ ୱେବ୍ ପେଜ୍ର ରିକଭରି ପାଇଁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ତେବେ ରକ୍ଷା ମନ୍ତ୍ରଣାଳୟ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ପେଜ୍ ହ୍ୟାକ୍କୁ ନେଇ ସାଇବର ସୁରକ୍ଷା ପ୍ରତି ପ୍ରଶ୍ନ ଉଠିଅଛି। ବହୁଚର୍ଚ୍ଚିତ କୃଷ୍ଣସାର ମୃଗ ଶିକାର ମାମଲାରେ ମାନ୍ୟବର ସିଜେଏମ୍ କୋର୍ଟଙ୍କ ଦ୍ୱାରା ସଲମାନ ଖାଁ 5 ବର୍ଷ ଜେଲ୍ ଦଣ୍ଡାଦେଶରେ ଦଣ୍ଡିତ। ମାନ୍ୟବର ହାଇକୋର୍ଟ ତାଙ୍କର ଜାମିନ ଆବେଦନ ଶୁଣାଣିକୁ ଖାରଜ କରି ଆଜିକୁ ଘୁଞ୍ଚାଇଥିବାରୁ ଜେଲରେ ରାତି କାଟିଲେ ସଲମାନ।
ବହୁଚର୍ଚ୍ଚିତ କୃଷ୍ଣସାର ମୃଗ ଶିକାର ମାମଲାରେ ଯୋଧପୁର ସିଜେଏମ୍ କୋର୍ଟଙ୍କ ଦ୍ୱାରା 5 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ ହୋଇଥିବା ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଜାମିନ ଆବେଦନ ଉପରେ ସେସନ କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ତେବେ ସ୍ଥାନୀୟ ଜିଲ୍ଲା ଓ ସେସନ କୋର୍ଟ ଏହି ଜାମିନ ଆବେଦନର ଶୁଣାଣି କଲାବେଳେ ସଲମାନଙ୍କ ଓକିଲ ମହେଶ ଭୋରା କହିଥିଲେ ଯେ ଏହି ମାମଲା ତଦନ୍ତରେ ଅନେକ ତ୍ରୁଟି ରହିଛି। ସଲମାନ ଗୁଳି କରି କୃଷ୍ଣସାର ମୃଗ ମାରିଥିବା ପ୍ରମାଣିତ ହୋଇନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରେ ବିଶ୍ୱସନୀୟତା ନେଇ ପ୍ରଶ୍ନ ଉଠୁଛି। ତେବେ ସଲମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ତୁରନ୍ତ ଜାମିନ ମଞ୍ଜୁର କରାଯିବାକୁ ଓକିଲ ମହେଶ ଭୋରା ବିଚାରପତିଙ୍କୁ ଅନୁରୋଧ କରିଥିଲେ। ସେ 51 ପୃଷ୍ଠାର ରିପୋର୍ଟ ଉପସ୍ଥାପନ କରି ସଲମାନଙ୍କ ଦଣ୍ଡ କୋହଳ କରିବା ଏବଂ ତାଙ୍କୁ ତୁରନ୍ତ ଜାମିନ ପ୍ରଦାନ କରାଯିବାକୁ ଦୃଢ଼ ଯୁକ୍ତି ବାଢ଼ିଥିଲେ। ସୂଚନାଯୋଗ୍ୟ ଯେ 1998 ଅକ୍ଟୋବର 1ରେ ହମ୍ ସାଥ ସାଥ ହେ ଫିଲ୍ମର ସୁଟିଂ ସମୟରେ ସଲମାନ ତାଙ୍କର କେତେକ ସହଯୋଗୀଙ୍କ ସହିତ ଯୋଧପୁର ନିକଟରେ ବିରଳ ପ୍ରଜାତିର ଦୁଇଟି କୃଷ୍ଣସାର ମୃଗ ଶିକାର କରିଥିଲେ। ସଲମାନଙ୍କୁ ଦଣ୍ଡବିଧାନ ହୋଇଥିବା ବେଳେ ତାଙ୍କର ସହଯୋଗୀ ସୈଫ ଅଲି ଖାନ, ତବୁ, ନୀଲମ ଓ ସୋନାଲି ବେନ୍ଦ୍ରେଙ୍କୁ ମାନ୍ୟବର କୋର୍ଟ ଦୋଷମୁକ୍ତ କରିଛନ୍ତି। ସଲମାନଙ୍କ ଜାମିନ ନାମଞ୍ଜୁର ହେବା ପରେ ସେ ସେଣ୍ଟ୍ରାଲ ଜେଲର ବାରାକ ନମ୍ବର 2ରେ କଏଦୀ ଭାବେ ରାତି କଟାଇଛନ୍ତି। ଜେଲ୍ ପକ୍ଷରୁ ତାଙ୍କୁ କୌଣସି ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଇ ନାହିଁ ବୋଲି ଜେଲ୍ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଏନେଇ ବଲିଉଡ ବରିଷ୍ଠ ଅଭିନେତ୍ରୀ ସିମି ଗରୱାଲ ତାଙ୍କ ଟ୍ୱିଟର ପେଜରେ ଲେଖିଛନ୍ତି ଯେ କୃଷ୍ଣସାର ମୃଗ କିଏ ଶିକାର କରିଛନ୍ତି, ତାର ପୁନଃତଦନ୍ତ ହେବା ଆବଶ୍ୟକ। ସଲମାନ ପଶୁପକ୍ଷୀଙ୍କୁ ବହୁତ ଭଲ ପାଆନ୍ତି। ସେ କେବେ ହେଲେ ଏପରି କାଣ୍ଡ ଘଟାଇଥିବେ ବୋଲି ସିମି ବିଶ୍ୱାସ କରିନାହାନ୍ତି।
ସଂସଦର ଉଭୟ ଗୃହରେ ଆରମ୍ଭ ହୋଇଥିବା ବଜେଟ୍ ଅଧିବେଶନ ବିରୋଧୀଙ୍କ ହୋହାଲ୍ଲା ଏବଂ ହଟ୍ଟଗୋଳ ଯୋଗୁଁ ଧୋଇଯାଇଛି। ନଷ୍ଟ ହୋଇଛି 250 ଘଣ୍ଟାର କାର୍ଯ୍ୟକାଳ। କୌଣସି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ହୋଇପାରିନାହିଁ। ଏହାର ପ୍ରତିବାଦ କରି ଏନ୍ଡିଏ ନେତୃତ୍ୱାଧୀନ ବିଜେପିର ସାଂସଦମାନେ ଧାରଣା ଦେବେ ବୋଲି ସୂଚନା ପ୍ରକାଶ କରିଛନ୍ତି।
ସଂସଦର ବଜେଟ୍ ଅଧିବେଶନ ବିରୋଧୀ ଦଳର ହଟ୍ଟଗୋଳ ମଧ୍ୟରେ ସମ୍ପୂର୍ଣ୍ଣ ଧୋଇଯାଇଛି। ଏଥିଯୋଗୁଁ 250 ଘଣ୍ଟାର କାର୍ଯ୍ୟକାଳ ନଷ୍ଟ ହୋଇଥିବାର ଜଣାଯାଇଛି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କାବେରୀ ଜଳ ବିବାଦ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତି ମାମଲା, ନୀରବ ମୋଦିଙ୍କ ଜାଲିଆତି ଏବଂ ବିଦେଶ ପଳାୟନ ଏବଂ ବିଭିନ୍ନ ସ୍ଥାନରେ ପ୍ରତିମୂର୍ତ୍ତି ଭଙ୍ଗା ଆଦି ଘଟଣାକୁ ନେଇ ସଂସଦର ଉଭୟ ସଦନରେ ବିରୋଧୀ ଦଳର ସଭ୍ୟମାନେ ପ୍ରବଳ ହଟ୍ଟଗୋଳ ଓ ପ୍ରଦର୍ଶନ କରିଥିଲେ। ଏଥିରେ ଲୋକସଭାର 127 ଘଣ୍ଟା ଏବଂ ରାଜ୍ୟସଭାର 121 ଘଣ୍ଟା କାର୍ଯ୍ୟକାଳ ନଷ୍ଟ ହୋଇଅଛି। 28 ଦିନ ଧରି କୌଣସି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହୋଇପାରିନାହିଁ।
ସଂସଦର ଉଭୟ ସଦନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ବିରୋଧୀ ଦଳର ହଟ୍ଟଗୋଳ ଯୋଗୁଁ ବଜେଟ ଓ ବିଭିନ୍ନ ଅର୍ଥ ବିଲ୍ ବିନା ଆଲୋଚନାରେ ସ୍ଥାଣୁ ହୋଇଥିଲା। ମାର୍ଚ୍ଚ 5ରୁ ଆରମ୍ଭ ହୋଇଥିବା ବଜେଟ ଅଧିବେଶନ ସଂସଦରେ ବଜେଟ ଅଧିବେଶନ ଆଲୋଚନା ହେଉଥିବା ବେଳେ ଏଆଇଡିଏମକେ ଏବଂ କଂଗ୍ରେସର ସଦସ୍ୟମାନେ ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗକୁ ଯାଇ ନାରାବାଜି କରିଥିଲେ। ଏହି ସମୟରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୋଷଣା କରିଥିଲେ ମାନ୍ୟବର ବାଚସ୍ପତି। ସଂସଦର ବଜେଟ ଅଧିବେଶନ ରାଜ୍ୟସଭାର ବଜେଟ ଅଧିବେଶନ ସମୟରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅନୁରୂପ ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କିୟା ନାଇଡୁ ଏଥିରେ କ୍ଷୋଭ ପ୍ରକାଶ କରିବା ସହ 121 ଘଣ୍ଟାର କାର୍ଯ୍ୟକାଳ ନଷ୍ଟ ହୋଇଥିବାର ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ ଜାନୁଆରୀ 29 ତାରିଖରୁ ବଜେଟ ଅଧିବେଶନ ଆରମ୍ଭ ହୋଇ ଦ୍ୱିତୀୟ ପର୍ଯ୍ୟାୟରେ ଶେଷ ହୋଇଛି। ତେବେ ସଂସଦରେ ବଜେଟ ଅଧିବେଶନ ଧୋଇଯାଇଥିବାରୁ ଏଥିପାଇଁ କଂଗ୍ରେସକୁ ଦାୟୀ କରିଛି ଏନଡିଏ ନେତୃତ୍ୱାଧୀନ ବିଜେପି। ସଂସଦ ନ ଚାଲିଥିବାରୁ ବିଜେପିର ସାଂସଦମାନେ ସେମାନଙ୍କର ବେତନ ଏବଂ ଭତ୍ତା ଗ୍ରହଣ କରିବେ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାର ପ୍ରକାଶ କରିଛନ୍ତି। ବିଜେପି ନେତୃତ୍ୱାଧୀନ ଏନଡିଏର କିଛି ସାଂସଦ ମଧ୍ୟ ସଂସଦ ଧୋଇଯିବାରୁ 23 ଦିନର ବେତନ ଓ ଭତ୍ତା ନ ନେବା ପାଇଁ ଘୋଷଣା କରିଛନ୍ତି। ତେବେ କେତେକ ସାଂସଦ ଏଥିରେ ଅମଙ୍ଗ ହୋଇଥିବାର ସୂଚନା ମିଳିଅଛି।
ସାମାନ୍ୟ ବର୍ଷାରେ ସ୍ମାର୍ଟ ସିଟି ଭୁବନେଶ୍ୱରର ଅବସ୍ଥା ବେହାଲ। ଝିପିଝିପି ବର୍ଷାରେ ରାସ୍ତାରେ ଜମୁଛି ଆଣ୍ଠୁଏ ପାଣି। ଖରାଦିନ ଅବସ୍ଥା ଏପରି ହୋଇଥିବାରୁ ବର୍ଷା ଦିନର ଅବସ୍ଥା ନେଇ ଚିନ୍ତା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏହି ସ୍ଥିତି ସଜାଡ଼ିବା ପାଇଁ ବିଏମ୍ସି ପକ୍ଷରୁ କରାଯିବ ଉଦ୍ୟମ। ସାମାନ୍ୟ ବର୍ଷାରେ ସ୍ମାର୍ଟ ସିଟି ଭୁବନେଶ୍ୱରର ଅବସ୍ଥା ବେହାଲ। 2 ମିନିଟର ଲଗାତାର ବର୍ଷାରେ ଏଠି ଅଚଳ ହୋଇପଡ଼ିଛି ଡ୍ରେନେଜ୍ ସିଷ୍ଟମ, ଆଉ ରାସ୍ତା ଉପରେ ପାଣିର ସୁଅ ଛୁଟିଛି। ସରକାର ଏଠି ସ୍ମାର୍ଟ ସିଟିର ଡିଣ୍ଡିମ ପିଟି ପୁରସ୍କାର ନେଉଥିବା ବେଳେ ଭୁବନେଶ୍ୱରର ଅର୍ଦ୍ଧାଧିକ ଅଞ୍ଚଳର ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଅଳ୍ପ ଟିକେ ବର୍ଷାରେ ରାସ୍ତା ଉପରେ ପାଣିର ଲହଡ଼ି ଛୁଟୁଛି। ଯଦି ଗ୍ରୀଷ୍ମ ଋତୁର ବର୍ଷାରେ ରାସ୍ତାର ଅବସ୍ଥା ଏପରି କଦର୍ଯ୍ୟ, ତେବେ ବର୍ଷା ଦିନେ ରାସ୍ତାର ଅବସ୍ଥା କ'ଣ ହେବ ସେ ନେଇ ଚିନ୍ତା ପ୍ରକାଶ ପାଇଛି। ଏ ହେଉଛି ଭୁବନେଶ୍ୱର ପୁରୀ ରୋଡ଼ ସ୍ଥିତ ନାଥପୁର ନୂଆଗାଁର ଦୃଶ୍ୟ। ଏଠି ଅଳ୍ପ ଟିକିଏ ବର୍ଷାରେ ଡ୍ରେନେଜ୍ ବ୍ୟବସ୍ଥାର ଦୁରାବସ୍ଥା ଦେଖାଯାଉଛି, ଆଉ ରାସ୍ତା ଉପରେ ପାଣିର ସୁଅ ଛୁଟିଛି। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଜନସାଧାରଣ ଯାତାୟାତ କରିବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଏମ୍ସି କର୍ତ୍ତୃପକ୍ଷ ଏହାକୁ ସର୍ଭେ କରି ବର୍ଷା ଦିନ ପୂର୍ବରୁ ସ୍ଥିତି ସଜାଡ଼ିବାକୁ ସ୍ଥାନୀୟ ବାସିନ୍ଦା ଦୃଢ଼ ଦାବି କରିଛନ୍ତି। ଅପରାଧ ପ୍ରବଣ ହୋଇପଡ଼ିଛି ନୟାଗଡ଼ ଜିଲ୍ଲା। ଜିଲ୍ଲା ଅନ୍ତର୍ଗତ ଥାନାମାନଙ୍କରେ ଧର୍ତ୍ତବ୍ୟ ଅପରାଧର ପଞ୍ଜୀକରଣ ସଂଖ୍ୟା ବଢ଼ି ଚାଲିଥିଲା ବେଳେ ଲୁଟିଆ ଚଲାଇଛନ୍ତି ଆତଙ୍କରାଜ। ଗୋଟିଏ ଦିନରେ ଦୁଇଟି ବ୍ୟାଙ୍କରୁ ସ୍ପଷ୍ଟ ଦିବାଲୋକରେ ଡକାୟତ କରି ପୋଲିସର ତଦନ୍ତ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛନ୍ତି ଲୁଟିଆ।
ବିଗତ ଦିନରେ ନୟାଗଡ଼ ଜିଲ୍ଲାରେ ଘଟିଥିବା କେତେକ ପ୍ରମୁଖ ଅପରାଧିକ ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ହୋଇଛନ୍ତି ଅପରାଧୀ। ପୁଲିସକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଏକା ଦିନରେ ଦୁଇଟି ବ୍ୟାଙ୍କରେ ସିରିଜ ଡକାୟତି କରି ଲୁଟି ନେଇଛନ୍ତି 255 ପ୍ୟାକେଟ ସୁନା ଏବଂ ନଗଦ 2 ଲକ୍ଷରୁ ଅଧିକ ଟଙ୍କା। ରଣପୁର ଥାନା ଅଧୀନସ୍ଥ ସାରଙ୍ଗଧରପୁର ଗ୍ରାମ୍ୟ ବ୍ୟାଙ୍କରେ ସଶସ୍ତ୍ର ଡକାୟତି କରିଛନ୍ତି ପାଞ୍ଚ ଦୁର୍ବୃତ୍ତ। ଦୁଇଟି ବାଇକରେ ଆସିଥିବା ଦୁର୍ବୃତ୍ତମାନେ ହିନ୍ଦୀରେ କଥା ହେଉଥିବା ବେଳେ ଡକାୟତି ପରେ 5 ନମ୍ବର ଜାତୀୟ ରାଜପଥ ଆଡ଼କୁ ଯାଇଥିବା ରାସ୍ତାରେ ଖସି ଚାଲି ଯାଇଥିଲେ। ତେବେ ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟାଙ୍କରୁ ମିଳିଥିବା ସିସିଟିଭି ଫୁଟେଜକୁ ଆଧାର କରି ପୁଲିସ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୁଲିସର ହାତ ଫାଙ୍କା। ରଣପୁରରୁ ସୁବ୍ରତ ରଞ୍ଜନ ବେହେରାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ପ୍ରଣୀତ ଜୀବନର ପଣତ ଛାୟା ମା ଚର୍ଚ୍ଚିକା। ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ ପ୍ରସିଦ୍ଧ ଝାମୁଯାତ୍ରା ପାଳିତ ହେବାକୁ ଥିବାବେଳେ ସେବାୟତମାନେ ଏନେଇ ତତ୍ପର ହୋଇଉଠିଛନ୍ତି। ଶ୍ରଦ୍ଧାଳୁମାନଙ୍କ ମନରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ଉତ୍କଣ୍ଠା।
ଓଡ଼ିଶାର ଅଷ୍ଟଶକ୍ତି କ୍ଷେତ୍ର ମଧ୍ୟରୁ ବାଙ୍କିର ମା ଚର୍ଚ୍ଚିକା ପୀଠ ଅନ୍ୟତମ। ବର୍ଷ ସାରା ଏଠାକୁ ଶ୍ରଦ୍ଧାଳୁମାନଙ୍କର ଆଗମନ ହୋଇଥାଏ। ଶବାସନରେ ବିରାଜିତା ମାଙ୍କର ପୂଜାବିଧି ଯେପରି ସ୍ୱତନ୍ତ୍ର, ସେହିପରି ମାଙ୍କର ବେଶ ମଧ୍ୟ ଅନନ୍ୟ ଅଟେ। ଏବେ ପବିତ୍ର ନବରାତ୍ର ପୂଜା ଅବସରରେ ମାଙ୍କର ବିଜେ ଘଟ ପ୍ରତିମା ଗାଁ ଗାଁ ବୁଲି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ସହ ଭୋଗ ଖାଉଛନ୍ତି। ଆସନ୍ତା ପଣା ସଂକ୍ରାନ୍ତିରେ ମାଙ୍କର ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହେବ। ମାନସିକଧାରୀ ଦଣ୍ଡୁଆମାନେ ନିଷ୍ଠାର ସହ ବ୍ରତ ପାଳନ କରି ରହିଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ଦଣ୍ଡନାଚ ବହୁ ପ୍ରାଚୀନ ଅଟେ। ମାନସିକ ରଖି ଦଣ୍ଡରେ ସାମିଲ ହେଉଥିବା ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି।
ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟଠାରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆଜି ତୃତୀୟ ଦିନ। ଏଯାବତ୍ ଭାରତ ହାତେଇଛି 5 ପଦକ। ଆସନ୍ତା 25 ତାରିଖରେ ହେବ ଏହି କ୍ରୀଡ଼ା ମହାକୁମ୍ଭର ଉଦ୍ଯାପନ ସମାରୋହ।
ଗୋଲ୍ଡକୋଷ୍ଟରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆଜି ତୃତୀୟ ଦିନ। ବିଭିନ୍ନ ବର୍ଗରେ 5 ପଦକ ହାତେଇ ତାଲିକାର ପଞ୍ଚମ ସ୍ଥାନ ଅକ୍ତିଆର କରିଛି ଭାରତ। 32 ପଦକ ସହ ଅଷ୍ଟ୍ରେଲିଆ ତାଲିକାର ଶୀର୍ଷରେ ଥିବାବେଳେ 17 ପଦକ ଜିତି ଇଂଲଣ୍ଡ ଦ୍ୱିତୀୟରେ, 11 ପଦକ ସହ କାନାଡା ତୃତୀୟରେ, 9 ପଦକ ସହ ସ୍କଟଲ୍ୟାଣ୍ଡ ଚତୁର୍ଥ ସ୍ଥାନରେ ରହିଛନ୍ତି। ଏଯାବତ୍ ଭାରତକୁ 3 ସ୍ୱର୍ଣ୍ଣ, 1 ରୌପ୍ୟ ଏବଂ 1 ବ୍ରୋଞ୍ଜ ପଦକ ମିଳିଅଛି। ଆସନ୍ତା 15 ତାରିଖରେ ଏହି କ୍ରୀଡ଼ା ମହାକୁମ୍ଭର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ। Bureau report, Utkal Odia.
ବୁଲେଟିନ୍ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟର ୱେବସାଇଟ୍ ହ୍ୟାକ୍, ଏଏନ୍ଆଇ ସୂତ୍ରରୁ ମିଳିଲା ଖବର। ହ୍ୟାକିଂ ପଛରେ ଚୀନ, ରକ୍ଷାମନ୍ତ୍ରୀ ନିର୍ମଳା ସୀତାରାମନ ଦେଲେ ସ୍ପଷ୍ଟୀକରଣ। ବଦଳିଲା ଦବଙ୍ଗ ଷ୍ଟାର ସଲମାନଙ୍କ ଠିକଣା। କଏଦୀ ନମ୍ବର 106, ସେଲ୍ ନମ୍ବର 2, ଯୋଧପୁର ଜେଲରେ କାଟିଲେ ରାତି। ଜେଲ୍ ଯନ୍ତ୍ରଣାରୁ ତ୍ରାହି ଦେଇପାରେ ବେଲ୍। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଧୋଇଯାଇଛି ସଂସଦର କାର୍ଯ୍ୟ ଦିବସ। କାର୍ଯ୍ୟଧାରା ସ୍ୱାଭାବିକ କରିବା ଦାବିରେ ଧାରଣା ଦେବେ ବିଜେପି ସାଂସଦ। ସାମାନ୍ୟ ବର୍ଷାରେ ରାଜଧାନୀ ବେହାଲ। ପଦାରେ ପଡ଼ିଲା ସ୍ମାର୍ଟ ସିଟିର ଡ୍ରେନେଜ ବ୍ୟବସ୍ଥା। ବର୍ଷା ଦିନ ପୂର୍ବରୁ ସ୍ଥିତି ସଜାଡ଼ିବାକୁ ବିଏମ୍ସି କରିବ ଉଦ୍ୟମ। କିଛି ଦିନର ନୀରବତା ପରେ ନୟାଗଡ଼ରେ ପୁଣି ମାତିଲେ ଲୁଟେରା। ଦିନ ଦ୍ୱିପ୍ରହରେ ବନ୍ଧୁକ ମୁନରେ ଲୁଟିଲେ 226 ପ୍ୟାକେଟ୍ ବନ୍ଧକ ଓ ନଗଦ ଟଙ୍କା। ଗୋଟିଏ ଦିନରେ ଦୁଇଟି ବ୍ୟାଙ୍କରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଆସୁଛି ମହାବିଷୁବ ସଂକ୍ରାନ୍ତି। ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ ଆରମ୍ଭ ହେଲାଣି ଗହଳ ଚହଳ। ପ୍ରସିଦ୍ଧ ଦଣ୍ଡ ନାଚରେ ଦୁଲୁକୁଛି ରେଣୁକା ତଟ ଓ ରୁଚିକ ଗିରି। ଆଜି ରାଜ୍ୟଗୋଷ୍ଠୀ କ୍ରୀଡ଼ାର ତୃତୀୟ ଦିନ। ଭାରତ ହାତରେ 5 ପଦକ, ନିରାଶ କରୁଛନ୍ତି ଫେଭରିଟ୍। ଆସନ୍ତା 25 ତାରିଖରେ ହେବ ଏହି କ୍ରୀଡ଼ା ମହାକୁମ୍ଭର।
ବିଦେଶ, ସ୍ୱଦେଶ ଏବଂ ରାଜ୍ୟର ତାଜା ଅପଡେଟ୍ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.utkalaodia.com। Vande Utkal Janani.